ନମସ୍କାର, ଶୁଭ ସକାଳ। ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅହଂରୁ ଯାହା ଆରମ୍ଭ ହୁଏ ବା ଅହଙ୍କାରରୁ ଯାହା ଆରମ୍ଭ ହୁଏ, ତାର ବୟସ ବହୁତ ଜଲ୍ଦି ସରିଯାଏ। ଯେତେବେଳେ ମଣିଷ ଅହଙ୍କାର ଆଣେ ବା ନିଜକୁ ପୂର୍ଣ୍ଣ କରିଦିଏ, ତା ପାଖରେ ଶିଖିବାର ସ୍ପୃହା କମିଯାଏ। ତେଣୁକରି ପ୍ରତିଟି କାର୍ଯ୍ୟକୁ, ପ୍ରତିଟି କଥାକୁ ଈଶ୍ୱରଙ୍କ ପାଦରେ ସମର୍ପଣ କରି ମଣିଷ କରିବା ଦରକାର। ଆଉ କଲେ କାର୍ଯ୍ୟଟି ଅଚିରେ ସଫଳ ହୁଏ, ସୁନ୍ଦର ଭାବରେ ସମାପନ ହେଇଯାଏ ଏବଂ କେତେବେଳେ ସମାପନ ହେଇଯାଏ ମଣିଷ ଜାଣିପାରେନି। ଏହି ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଭାଦ୍ରବ ମାସ କୃଷ୍ଣପକ୍ଷ 9/9/2018 ରବିବାର। ଆଜି ସିଂହ ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟର ସମୟ ରହିବ 5:32, ସୂର୍ଯ୍ୟାସ୍ତର ସମୟ ରହିବ 5:54। ଆଜି ଅମାବାସ୍ୟା ରହିବେ, ରାତି 11:31 ପରେ ପ୍ରତିପଦା ହେବେ ତିଥିରେ। ଆଜି ମଘା ନକ୍ଷତ୍ର 8ଟା ପର୍ଯ୍ୟନ୍ତ ଭୋଗ ହେବେ, ତାପରେ ପୂର୍ବ ଫାଲ୍ଗୁନୀ ହେବେ। ଆଜିର ରାହୁକାଳ 4:19ରୁ 5:51 ମଧ୍ୟରେ ଭୋଗ ହେବେ। ଆଜିର ଶୁଦ୍ଧ ଶୁଭ ବେଳା 5:36ରୁ 9:41 ମଧ୍ୟରେ। ଆଜି କର୍କଟ ମକର ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାର। ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60%। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦିଗରେ ଆପଣ ସହାୟ ହେବେ। ନିଜର ବନ୍ଧୁ, ନିଜର ସହଯୋଗୀ, ନିଜର ଅତି ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହିତ ଆପଣ କୌଣସି ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି, ନିଜ ଉଦ୍ଦେଶ୍ୟରେ ନୁହେଁ, ସେମାନଙ୍କ ଉଦ୍ଦେଶ୍ୟରେ, କର୍ମକ୍ଷେତ୍ର ଉଦ୍ଦେଶ୍ୟରେ। ଆପଣଙ୍କ କର୍ମକ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇପାରେ। ପୁରା ଉତ୍ସାହର ସହିତ, ଜୋଶର ସହିତ ଆଜି ଆପଣ କାମ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଅତ୍ୟନ୍ତ ମଧୁରଦାୟକ ରହିବ। ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 65%। ଅନେକ ଦିଗରୁ ଆଜି ଆପଣ ସଫଳତା ଅର୍ଜନ କରିବେ। ଯେଉଁମାନେ ବେପାର କରୁଛନ୍ତି, ପାର୍ଟନରସିପ୍ର ବିଜନେସ୍ କରୁଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ଆଜି ଏକ ସମ୍ପର୍କ ଗଢ଼ି ଉଠିବାର ସୂତ୍ରପାତ ହୋଇପାରେ ଏବଂ ସେ ସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। କିଛି କାର୍ଯ୍ୟ ଯାହା ପଇସା ପତ୍ର ପାଇଁ ଅଟକିକରି ଥିଲା, ତାହାକୁ ଆପଣ ଆଉଥରେ ଆଜି ଆରମ୍ଭ କରିପାରନ୍ତି। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କୌଣସି ଏକ ବିବାଦର ଅନ୍ତ ଘଟିବ। କୌଣସି ଏକ ଇଚ୍ଛା ଯାହା ଅନେକ ଦିନରୁ ଆପଣଙ୍କ ଭିତରେ ବସା ବାନ୍ଧିଥିଲା, ତାହା ପୂରଣ କରିବା ଦିଗରେ ଈଶ୍ୱର ଆପଣଙ୍କୁ ସହାୟ ହେବେ। ପଡ଼ି ରହିଥିବା ଅର୍ଥ ଆଉଥରେ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମହିଳା ବନ୍ଧୁ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ବନ୍ଧୁମାନଙ୍କ ଗହଣରେ, ସାଙ୍ଗସାଥିମାନଙ୍କ ଗହଣରେ ଆଜି ଦିନର ଅନେକ ସମୟ ଆପଣ ବିତେଇ ପାରନ୍ତି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋଯୋଗ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସାମାନ୍ୟ ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଅବିବାହିତ ବ୍ୟକ୍ତି ବା ଅନମ୍ୟାରିଡ୍ ପର୍ସନ୍ ଯିଏ ଜୀବନସାଥୀ ଖୋଜୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭ ଖବର ନିଶ୍ଚିତ ଭାବରେ ଆଣିପାରେ। ଘର ପାଖ ଅତି ନିକଟ ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଆପଣଙ୍କର ଜୀବନସାଥୀ ଖୋଜିବାରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁମାନେ ପଲିଟିକ୍ସ ଲାଇନରେ କାମ କରୁଛନ୍ତି, ସେମାନଙ୍କର ବ୍ୟାପ୍ତି ବୃତ୍ତି ଆଜି ବଢ଼ିବ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ଆଜି ଜନସମାଗମ ଭିତରେ ଆପଣ ଦିନଟି କାଟି ନେବେ। ଆଜି କୋଳାହଳ ଗହଳ ଶୁଭ କାର୍ଯ୍ୟ ଭିତରେ ଆପଣ ନିଜକୁ ନିୟୋଜିତ କରିବେ। ଆଜି ଦୂରସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ବିରୋଧୀମାନେ ଆପଣଙ୍କ ସପକ୍ଷବାଦୀ ହେଇପାରନ୍ତି। ଆପଣଙ୍କୁ ଆଜି ନୂଆ ଦାୟିତ୍ୱ ମିଳିପାରେ। ଆଜି କିଛି ନୂଆ ଆପଣଙ୍କ ସହିତ ଘଟିପାରେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିନ ହେଇକି ରହିବ। ପିତୃ ଆଶୀର୍ବାଦ, ମାତୃ ଆଶୀର୍ବାଦର ଯୋଗ ରହିଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟିକୁ ଜଗିକିରି କାଟିବା ନିଶ୍ଚିତ ଭାବରେ ବିଧେୟ।
ଫାଇନାନ୍ସିଆଲ ଦିଗରେ ଆପଣ ଟିକେ ଯତ୍ନବାନ ହେବେ। ଅଯଥାରେ କୌଣସି କଥାରେ ପଇସା ଆଜି ଲଗେଇବେନି। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି ବା ସେୟାର ମାର୍କେଟରେ ଯେଉଁମାନେ ପଇସା ପତ୍ର ଲଗାଉଛନ୍ତି, ସେମାନେ ବିଶେଷ ଭାବରେ ସତର୍କ ରହିବେ। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯଦି ଆପଣ କିଣିବାକୁ ଯାଉଛନ୍ତି, ସେଥିପ୍ରତି ମଧ୍ୟ ଟିକେ ସଜାଗ ରହିବେ। ନିଜ ଦ୍ରବ୍ୟ କେଉଁଠି ରଖୁଛନ୍ତି, ସତର୍କ ହେଇକି ରଖିବେ। ଆଜି ଯେତିକି ଆପଣ ଇନକମ୍ କରିବେ, ସେତିକି ଆପଣ ଖର୍ଚ୍ଚ ହେଇଯିବ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜି ପୁରା ଦିନ ଆପଣ କର୍ମକ୍ଷେତ୍ର ଉପରେ ଫୋକସ୍ କରିବେ। ଯେଉଁମାନେ ଲେକ୍ଚର ଅଛନ୍ତି, ପ୍ରଫେସର ଅଛନ୍ତି, ସେମାନଙ୍କର ଆଜି ମାନ ସମ୍ମାନ ସୁନାମ ସୁଦୂର ପ୍ରସାରୀ ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନ ରହିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ସ୍ମରଣୀୟ ରହିବ। କିନ୍ତୁ ଆଜିର ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ବସ୍ ଆପଣଙ୍କ ଉପରେ ଶୁଭ ଦୃଷ୍ଟି ଦେଲା ବେଳେ ତଳସ୍ଥ କର୍ମଚାରୀ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55%। ଦିନଟି ଆପଣଙ୍କ ପାଇଁ ଏକ ଧାର୍ମିକ ଦିନ ରହିବ। ଧର୍ମ ଚର୍ଚ୍ଚା କରିବା, ଧର୍ମ କଥା ଶ୍ରବଣ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ ସହାନୁଭୂତି ପ୍ରଦର୍ଶନ କରିବା, ଏହି ଦିଗରେ ଆପଣ ଆଜି ଯତ୍ନବାନ ହେଇପାରନ୍ତି। ଆଜି ଲୋକ କିଣିବାର ଅବସର ପାଇବେ, ଲୋକ ଆପଣଙ୍କୁ ଭଲ ପାଇବାର ସୁଯୋଗ ମଧ୍ୟ ପାଇବେ। ଅନ୍ୟକୁ ସାହାଯ୍ୟ ଏବଂ ସହଯୋଗ କରି ଆପଣ ମଧ୍ୟ ନିଜେ ଆନନ୍ଦିତ ହେବେ। କୌଣସି ଏକ ବିରାଟ ବଡ଼ ସମସ୍ୟା ଆପଣ ଆଜି ଏକ ସୁନ୍ଦର ସୂତ୍ର ମାଧ୍ୟମରେ ସମାଧାନ କରିଦେବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିମାନେ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ, କିନ୍ତୁ ବାକ୍ ସଂଯମର ଆବଶ୍ୟକତା ରହିଛି। ଅତି ଅନ୍ତରଙ୍ଗତା ଭିତରେ, ବ୍ଲଡ ରିଲେସନ ଭିତରେ କୌଣସି କଥାକୁ ନେଇକି ବାକ୍ ବିତଣ୍ଡା ବଚସା ହେଇପାରେ। ତେଣୁକରି ବାକ୍ ସଂଯମ ଏକାନ୍ତ ଅପରିହାର୍ଯ୍ୟ। କୌଣସି କଥାକୁ ନେଇକରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇପାରେ। କୌଣସି ବିବାଦୀୟ କାର୍ଯ୍ୟକୁ ଆଜିର ଦିନରେ ନ ଯିବା ଆପଣଙ୍କ ପାଇଁ ଉଚିତ ରହିବ। ଦୂରସ୍ଥାନକୁ ଭ୍ରମଣ ନ କରିବା ବି ଆପଣଙ୍କ ପାଇଁ ଉଚିତ ରହିବ। ମାଙ୍କ ଶାରୀରିକ କଷ୍ଟ, ବାପାଙ୍କ ଶାରୀରିକ କଷ୍ଟ ଆପଣଙ୍କ ପାଇଁ ମୁଖ୍ୟ ସମସ୍ୟା ରହିବ। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଭାଗ୍ୟ ରହିବ 60%। ମକର ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ କେତୁ ମଙ୍ଗଳ, ସପ୍ତମସ୍ଥ ରାହୁ, ଅଷ୍ଟମସ୍ଥ ରବିଚନ୍ଦ୍ର ଆଉ ବୁଧ ଆପଣଙ୍କ ପାଇଁ ଟିକିଏ ପ୍ରୋବ୍ଲେମ୍ ତିଆରି କରିପାରନ୍ତି। ଯାନବାହନ ଦୁର୍ଘଟଣାର ସମସ୍ୟା ଦେଖାଦେଇପାରେ। ବାଇକ୍ ଚଲେଇଲା ବେଳେ, କାର୍ ଚଲେଇଲା ବେଳେ ଟିକେ ସତର୍କ ରହିବେ। ଉଚ୍ଚ ସ୍ଥାନକୁ ମୋଟେ ବି ଚଢ଼ିବେ ନାହିଁ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତ ମତାନ୍ତର, କଳି ଝଗଡ଼ା ହେଇପାରେ। ଆଜିର ଦିନରେ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ଆସିପାରେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ ଏବଂ ରୋମାଣ୍ଟିକ ରହିବ। ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ଯେଉଁମାନେ ୟଙ୍ଗ ଜେନେରେସନକୁ ବିଲଙ୍ଗ କରନ୍ତି, ସେମାନେ ଆଜି ଦିନଟିକୁ ଗୋଟେ ଲାଇଟଲି ନେବେ ବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଗୋଟେ ଲକ୍ଜରିୟସ୍ ଡେ ହିସାବରେ ନେଇପାରନ୍ତି। ନୂଆ ବସ୍ତ୍ର, ନୂତନ ଖାଦ୍ୟ ଏବଂ ଆଭୂଷଣ କିଣିବାର ଭଳି ଗୋଟିଏ ଦିନ ରହିବ। ଆଜି କିଛି ଗିଫ୍ଟ, ମନ ଲାଖି ଗିଫ୍ଟ ବା ଉପହାର ମଧ୍ୟ ପାଇପାରନ୍ତି। ଆଜି କିଛି ସମ୍ପର୍କ ତିଆରି ହେବ, ସେ ସମ୍ପର୍କ ଅନେକ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବ। ଆଜି ଆପଣ ପୂର୍ଣ୍ଣ କୁମ୍ଭ ରହିବେନି, ଅପୂର୍ଣ୍ଣ କୁମ୍ଭ ରହିବେ। ଅନ୍ୟଠୁ ଶିଖିବାର ଆଉ ସହଯୋଗ କରିବାର ଅବସର ପାଇବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ପ୍ରତ୍ୟେକ ବାଧାବିଘ୍ନ ସତ୍ତ୍ୱେ ଆଜି ଆପଣ ଜୟଲାଭ କରିବେ। ଅନେକ ଦିନର ଆଶା ଆପଣଙ୍କର ଆଜି ସଫଳ ହେବ। ଆଜି ଦିନଟି ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଅନେକ କଥା ବ୍ୟୟ କରିବେ। ଅର୍ଥ ପ୍ରାପ୍ତିର ନୂଆ ନୂଆ ଦିଗ, ନୂଆ ନୂଆ ରାସ୍ତା, ନୂଆ ନୂଆ ବାଟ ଆପଣଙ୍କ ଆଡ଼କୁ ଉନ୍ମୁକ୍ତ ହେବ। ମନା କରୁଥିବା ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ପାରିବାରିକ ଜୀବନରେ ଆପଣ ସୁଖ ଶାନ୍ତି ଅନୁଭବ କରିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ ଉପାୟଟିଏ କରନ୍ତୁ। ପଞ୍ଚତୀର୍ଥ ଜଳ ସହିତ ଅଳ୍ପ କିଛି ମହୁ ଆପଣ ମିଶାଇ ଦିଅନ୍ତୁ ଏବଂ ଗୋଟିଏ ଶଙ୍ଖ ମଧ୍ୟରେ ତାକୁ ରଖିଦିଅନ୍ତୁ। ସେଇଥିରେ 5 ପ୍ରକାର ସୁଗନ୍ଧିତ ଫୁଲ, ଯଦି ସମ୍ଭବ ହେଉନି ତେବେ କେବଳ ଧଳା ଫୁଲ ମଧ୍ୟ ଆପଣ ଦେଇପାରିବେ ଏବଂ ସେଇ ଶଙ୍ଖଟିକୁ ଦକ୍ଷିଣ ହାତ।